ତମରି ପାଇଁ ଆନ୍ଧ୍ର ଓଡ଼ିଶାର କୁତ୍ତା ମତେ ଆରେଷ୍ଟ କରିଥାନ୍ତେ, ଆଉ ତମେ ଶଳା କୁତ୍ତାଙ୍କ ଭଳି ଲାଙ୍ଗୁଡ଼ ଜାକି ଚାଲି ଆସିଲ। ଆଉ କେତେଟାକୁ ମାରି ପାରିଲନି? ଆବେ, ଆଉ କେତେଟା ମୁଣ୍ଡ ଗଡ଼େଇ ପାରିଲନି?
ବସ୍, କିନ୍ତୁ ଠିକ ସେତିକି ବେଳେ 5 ପ୍ଲାଟ ପୋଲିସ ଇନ୍ସପେକ୍ଟର ପ୍ରୀତମ ଆସି ପହଞ୍ଚିଲା।
ତାପରେ ତମେ ସେଠୁ ଚାଲି ଆସିଲ, ନନସେନ୍ସ।
ଠିକ ସେତିକି ବେଳେ ଆମ ଦୁଇ ଜଣ ଲୋକ
ଆବେ, ସେମାନଙ୍କୁ ତମେ ସୁଟ୍ କରିଦେଲ।
ଠିକ ସେତିକି ବେଳେ ଆମର ଦୁଇ ଜଣ ସାଥୀ ଇଞ୍ଜର୍ଡ ହେଇଗଲେ।
ଏବେ ସେମାନେ କୋଉଠି ଅଛନ୍ତି?
ସେମାନେ ରେଷ୍ଟ ନେଉଛନ୍ତି, କିନ୍ତୁ ସେ ଇନ୍ସପେକ୍ଟର
ଏ ଦୁନିଆ ଆଖି ଆଗରେ ଗୋଟିଏ ମୋଷ୍ଟ ୱାଣ୍ଟେଡ ମାଓବାଦୀ। କାହିଁକି? କଣ ପାଇଁ? ଏ ସମାଜ ପାଇଁ, ଏ ସମାଜର ବଡ଼ ପଣ୍ଡାମାନଙ୍କ ଆଉ ଏ ପୋଲିସ ମାନଙ୍କ ପାଇଁ ମୋ ମାଓବାଦୀର ମୁଖା ପିନ୍ଧେଇକି କଳାବଜାରୀମାନଙ୍କୁ ବିନାଶ କରିବା ପାଇଁ ମୁଁ ହାତରେ ଧରିଛି ଅସ୍ତ୍ର। ନା ଆଇନକୁ ଅଛି ଖାତିର, ନା ପୋଲିସକୁ ଅଛି ଭୟ। ମହାଭାରତ ଯୁଦ୍ଧର ଅର୍ଜୁନ ସାଜି ହାତରେ ଗାଣ୍ଡିବ ଧରି ମୁଁ ଆହ୍ୱାନ ଦଉଛି ଆଉ ଏକ ମହାଭାରତ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଆତଙ୍କ ସୃଷ୍ଟି କରି ଚାଲିଛି। ତାକୁ ଧରିବା ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ଏତେ ବିଫଳ ହୋଇ ପଡୁଛି କାହିଁକି? ସେ ଯାହା ବି ହଉନା କାହିଁକି, ମୁଁ ତତେ ଛାଡ଼ିବିନି ଆବାସ ଅଲ୍ଲୀ, ମୁଁ ତତେ ଛାଡ଼ିବିନି। ତୋ ହାତରେ ହାତ କଡ଼ି, ତୋ ଗୋଡ଼ରେ ବେଡ଼ି ପକାଇ ମୁଁ ତତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି ଆବାସ ଅଲ୍ଲୀ। It is my promise.
ସମସ୍ତେ ଚାଲିଗଲେ। ଯଶୋଦା ଆଖିରୁ ଉଜାଡ଼ିର ଯମୁନା ବୁହାଇ ମଥୁରା ଚାଲିଗଲେ। ପାପୀ କଂସକୁ ବିନାଶ କରି ମୋ ଜଗା ବଳିଆ ପୁଣି ମୋ ପାଖକୁ ଫେରି ଆସିଲେ। ମୋ ଜଗା ବଳିଆ ମୋ ପାଖକୁ ଫେରି ଆସିଲେ, ସିଏ ମତେ ସରଲ ବଡ଼ି ଖାଇବାକୁ ମାଗିବେ। ମୁଁ ତାକୁ କୋଉଠୁ ଆଣିଦେବି ସରଲ ବଡ଼ି? ଏ ଜଗା!
ଆବେ କିଏ? କିଏ ତୁ? ଏମିତି ନିର୍ଜନ ଜଙ୍ଗଲ ରାସ୍ତାରେ ବୁଲୁଛୁ? ମୋର ଯାହା ଅନୁମାନ ହୁଏ, ତୁ ନିଶ୍ଚୟ ସେ ମାଓବାଦୀ ଗ୍ୟାଙ୍ଗର। ସେଠି କଣ? ସେ ଗଣ୍ଠିରେ କଣ ଅଛି? ଦେଖା। ଆବେ ଦେଖା, ସେ ଗଣ୍ଠିରେ କଣ ଅଛି?
ଜାଣିଛୁ ପୁଅ, ସମସ୍ତେ ମତେ ପାଗେଳି କହି ଟେକା ପଥର ମାରି ମୋ ମୁଣ୍ଡ ଫଟେଇ। ଜାଣିଛୁ, ମୁଁ 4 ଦିନ ହେଲା କିଛି ଖାଇନି। ମତେ ନା ଭାରି ଭୋକ ହଉଛି। ମତେ ଗଣ୍ଡେ ଖାଇବାକୁ ଦବୁ? ଦେ ପୁଅ, ମତେ ଗଣ୍ଡେ ଖାଇ।
କଣ କହିଲ ମାଉସୀ? ତମେ 4 ଦିନ ହେଲା ଖାଇନ? ହେ ଭଗବାନ! ମାଉସୀ, ତମେ ଏଇଠିକି ଆସ ମାଉସୀ, ଏଇଠିକି ଆସ ମାଉସୀ, ଏଇଠି ବସ। ମୁଁ ତମ ମୁଣ୍ଡରେ ପଟି ବାନ୍ଧିଦେବି ଆଉ ମୋ ଖାଇବା ଟିଫିନରୁ ମୁଁ ତମକୁ ଖୁଆଇଦେବି। ଆସ ମାଉସୀ, ଆସ।
ତୋ ଖାଇବାକୁ ତ ମତେ ଖୁଆଇ ଦେଲୁ, ତୁ ଖାଇବୁନି? ଆ ଧନ, ଏଇଠି ବସ, ମୁଁ ତତେ ଖୁଆଇଦେବି। ଆ ଧନ।
ମାଉସୀ, ତମ ହାତରୁ ଆଜି ଖାଇଲା ପରେ ମତେ ମୋ ମା ହାତର ଖାଇଲା ପରି ଲାଗୁଛି। ମତେ ଲାଗୁଛି ଯେମିତି ମୁଁ ମୋ ମା ପାଖରେ ଅଛି। ମୁଁ ଏତେ ଦିନରୁ ମାର ସ୍ନେହ କଣ ଜାଣିନି ମାଉସୀ। ହେଲେ ମୋର ଆଜି ଭାରି ଇଚ୍ଛା ହଉଛି ମାଉସୀ, ତମକୁ ମା ବୋଲି ଡାକିବାକୁ,
ଏ ଧନ,
ସାରା ଜୀବନ ତମ କୋଳରେ ମଥା ରଖି ଶୋଇଯିବାକୁ।
ଏ ଧନ, ଆଉ ଡେରି କାହିଁକି କରୁଛୁ? ମତେ ଥରେ ମା ବୋଲି ଡାକେ, ଡାକରେ ଥରେ।
ମତେ ବୋଲି ମା ଡାକେ।
ଏବେ ଆସୁଛି ମା, ଏବେ ଆସୁଛି।
ରାଣୀ! ଏଇ! କିଏ ତୁ? କାହିଁକି ମତେ ମାରିବାକୁ ଆଖି କରି ଅନେଇଛୁ? ଯା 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 ଯା, ପଳେଇ ଯା, ପଳେଇ ଯା। ତୁ ମତେ ମାରନା, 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 ମାରନା। ତୁ ତୋ ବାଟରେ ପଳେଇ ଯା, ମୁଁ ମୋ ଜଗା ବଳିଆକୁ ନେଇ ମୁଁ ମୋ ବାଟରେ।
ଆଲୋ ଏ ରାଣୀ! ଆଲୋ ଆଲୋ, ତୁ ମତେ ଚିହ୍ନି ପାରୁନୁ? ମୁଁ ରାଜା ଜଗା ବଳିଆ ଶୁଭର ବାପା ମୁଁ।
ବାପା, ତୁ ଠିକ କହିଛୁ। ଏ ବାପା, ଦେଖିଲୁ ଦେଖିଲୁ ଦେଖିଲୁ, ସେମାନେ ମତେ କେମିତି ମାରି ମୋ ମୁଣ୍ଡ ଫଟେଇ ଦେଲେ। ମତେ ପାଗିଳି କହି ଟେକା ପଥର ମାରିବ।
ଏ ରାଣୀ, ତତେ ଭାରି କଷ୍ଟ ହଉଛି ନା ଲୋ?
ଭାରି କଷ୍ଟ ହଉଛି। ତୁ କାହିଁ କାନ୍ଦୁଛୁ? ତୁ କାହିଁ କାନ୍ଦୁଛୁ? କାନ୍ଦିନା, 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 ମୋଟେ କାନ୍ଦନା, ମୋଟେ କାନ୍ଦନା। ତୁ କାନ୍ଦିଲେ ନା ମୁଁ କାନ୍ଦି ପକେଇବି।
ହେ ଭଗବାନ! ମୁଁ କଣ ଏଇ ଦିନକୁ ଦେଖିବା ପାଇଁ ବଞ୍ଚେଇଥିଲି? ବରଂ ମତେ ଫାଶୀ ହେଇଯାଇଥିଲେ ମୁଁ ଶାନ୍ତିରେ ମରି ପାରିଥାନ୍ତି। ଆଲୋ ଏ ରାଣୀ, ତୁ ମତେ ଚିହ୍ନିଲ ରାଣୀ? ଆଲୋ ଏ, ଚାଲ, ଆମେ ଜାଗା ଛାଡ଼ି ବହୁତ ଦୂରକୁ ଚାଲିଯିବା, ବହୁତ।
ତୋତେ କାହିଁକି ଚିହ୍ନିବି?
ଚିହ୍ନିବି? ତୁ କଣ ଗୋପବନ୍ଧୁ? ମୁଁ ସୁଭାଷ ବୋଷ। ଯା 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 ଯା, ମୁଁ ମୋ ଜଗା ବଳିଆକୁ ନେଇ ମୁଁ ମୋ ବାଟରେ ଚାଲିଯିବି। ଏ ଜଗା ରେ!
ରାଣୀ, ତୁ କଣ ମତେ ସତରେ ଚିହ୍ନି ପାରୁନୁ?
ମୁଁ ତତେ ଚିହ୍ନିନି କି ଜାଣିନି। ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା। ମୁଁ ନହେଲେ ବଡ ପାଟି କରି ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ଡାକିବି। କୁଆଡେ ଗଲ? ତମକୁ ପରା ତମ ମା ଡାକୁଛି। ଆସରେ ଭାଇ ଚଢ଼େଇ।
ଆବେ ହେ ବୀରେନ ଚୌଧୁରୀ, ତୁ ମୋ ସୁନାର ସଂସାରକୁ ଚୁନା କରିଦେଇଛୁ, ମୋ ଠାରୁ ମୋ ହସ ଖୁସି ଛଡ଼ାଇ ନେଇଛୁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା, କଡ଼ା ଗଣ୍ଡା କରି ପ୍ରତିଶୋଧ ନେବି। ଏ କୁରୁକ୍ଷେତ୍ରର ଆହ୍ୱାନ ଦେଇଛୁ ତୁ, ହେଲେ ଶେଷ କରିବି ମୁଁ, ଆଉ ତୋରି ହାଡ଼ ମାଂସରେ ମୁଁ ତିଆରି କରିବି ମୋର ସେଇ ଭାଙ୍ଗି ଯାଇଥିବା ବାଇଆ ବସା।
Nonsense! All are nonsense! ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ତମକୁ ଗୁଳି କରିଦେବା। ତମେ ମାନେ ଗୋଟେ ଗୋଟେ ଅପଦାର୍ଥ। କେବଳ ତମରି ମାନଙ୍କ ପାଇଁ ମୋର ବିଜନେସଟା ଆଜି ଅଳିଆ ହବାକୁ ବସିଲା।
ଏ ସବୁ ଅଳିଆକୁ ସଫା କରି ପୁରା ସାଇଜ କରି।
ରଖ ତମ ଭାଷଣବାଜି। ଆରେ, ଗୋଟେ ମାମୁଲି ଇନ୍ସପେକ୍ଟର, ମେଞ୍ଚଡ଼ ଟୋକା, ସେ ତ ବିଜନେସକୁ ଅଳିଆ କରିବାକୁ ବସିଲାଣି। ତମେ ମାନେ କଣ କରିପାରିଲ?
ସାର୍, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ସାର୍, ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ସବୁ ଠିକ ଠାକ କରିଦେବି।
କାହିଁକି ଧୈର୍ଯ୍ୟ ଧରିବି? କଣ ପାଇଁ ଧୈର୍ଯ୍ୟ ଧରିବି? ମୋ ପାଖରେ ଆଉ ଧୈର୍ଯ୍ୟ ଧରିବାକୁ ସମୟ ନାହିଁ। ତମମାନଙ୍କୁ ମୁଁ କଣ ନ ଦେଇଛି? ଗାଡ଼ି ଘୋଡ଼ା, ଟଙ୍କା, ସୁନା, ବମ୍, ବନ୍ଧୁକ। ହେଲେ ତମେ ମାନେ କଣ କରିପାରିଲ? ଜଗମୋହନ ଚମ୍ପତି ରାୟର 100 ଏକର ଗୁଆ ବଗିଚାର ପଟ୍ଟାଟା ଆଣିପାରିଲ? ଅଳିଆ, ଫୁଲ ଅଳିଆ।
ସାର୍, ରାଣୀତୁରି ଜଙ୍ଗଲରେ କିଛି ଦିନ ମାଓବାଦୀ ଆବାସ ପାଇଁ ଆମର ସବୁ ଯାକ ଟ୍ରାନ୍ସପୋର୍ଟ ଗୁଡ଼ା ବନ୍ଦ ହେଇଗଲା।
ଆବାସ ଅଲି, ଆବାସ। କିଏ ସେ ଆବାସ ଅଲି? କଣ ପାଇଁ ତାର ମୋ ସହିତ ଦୁଶ୍ମନ? କାହିଁକି ସେ ମୋ ପଛରେ ଲାଗିଛି? ପତା କର ଘଟୁଆ, ଇମିଡିଏଟ ପତା କର, ତାକୁ ଛାଡ଼ିବିନି।
ବସ୍, ଆଦାମପୁରରେ ଖୋଲା ହେଇଥିବା ମଦ ଭାଟିଟାକୁ ଏ ଜଗୁ ବରା ବନ୍ଦ ଲୋକଙ୍କୁ ମତାଇକି ପୁରା ବନ୍ଦ କରିଦେଇଛି ବସ୍।
ଓ, stop it! ସାମାନ୍ୟ କେଇଟା ମଳିମୁଣ୍ଡିଆ ଲୋକଙ୍କୁ ଡରି କୁତାଙ୍କ ଭଳି ନାଙ୍ଗୁଡ଼ ଯାକି ପଳେଇ ଆସିଲ। ବରଂ ତମର ସେଇଠି ମରିଯିବା ଉଚିତ ଥିଲା। ନା, ଅଳିଆ, ଫୁଲ ଅଳିଆ। ନା, ମତେ କିଛି କରିବାକୁ ପଡିବ। ହଁ, ଶୁଣ, ତମେ ସମାଜରେ ରାହାଜାନି ସୃଷ୍ଟି କର, ରେପ୍ କର, ମର୍ଡର କର, ବୀରେନ ଚୌଧୁରୀର ଲକ୍ଷ୍ୟ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ତମେ ମାରି ଚାଲ। ମୁଁ କାହାକୁ ଛାଡ଼ିବିନି। ଜଗମୋହନ ଚମ୍ପତି ରାୟ, ଆବାସ ଅଲି, କାହାକୁ ମୁଁ ଛାଡ଼ିବିନି, ଗୋଟି ଗୋଟି କରି ମର୍ଡର କରିବି।
ପାରିବେନି ଡାଡ, ଆପଣ ପାରିବେନି। ସବୁ ପରେ ବି ଆପଣ ହାରି।
ଆରେ ବାଦଲ!
କଣ ହେଲା? ଦିନେ ତ୍ରିପୁରା ବିଜୟୀ ରାବଣ ସ୍ୱର୍ଗକୁ ସେଡ଼ି ବାନ୍ଧିବାର ପ୍ରୟାସ କରିଥିଲା, କିନ୍ତୁ ସେ କଣ ପାରିଲା? ଶେଷରେ ହାରିଗଲା। ଆଉ ଦ୍ୱାପରରେ ମହାପ୍ରତାପୀ କଂସ ସ୍ୱୟଂ ଭଗବାନଙ୍କୁ ମାରିବା ପାଇଁ ମଞ୍ଚା ତିଆରି କରିଥିଲା, ମଞ୍ଚା। ଆଉ ବିଚରା ସେଇ ମଞ୍ଚାରୁ ପଡି ନିଜେ ମରିଗଲା।
ତାମାନେ ତୁ ମତେ ସାଟାୟାର କରୁଛୁ?
ମହାଭାରତରେ ମହାମାନୀ ଦୁର୍ଯ୍ୟୋଧନ ଦିନେ କହିଥିଲା, ବିନା ଯୁଦ୍ଧେ ଦେବି ନାହିଁ ସୂଚି ଅଗ୍ରେ ମେଦିନୀ। ଆଉ ଖାସ୍ ସେଇଥିପାଇଁ ତାକୁ ଦିନେ ତା ପୁଅର ଶବ ଧରି ତାକୁ ରକ୍ତ ନଦୀ ସନ୍ତରଣ କରିବାକୁ ପଡିଥିଲା।
ଏ ବାଦଲ, ଆରେ ତୁ ଏ କଣ କହୁଛୁ?
ମୁଁ ଠିକ କହୁଛି ଡାଡ। ଆପଣ ଯୋଉ ଅନ୍ଧାରୀ ମୂଲକର ବାଦଶାହ ହୋଇ ଏଇ ଯୋଉ ଅହମିକାର ଅଟ୍ଟାଳିକାଟା ତିଆରି କରିଛନ୍ତି, ଏଇଟା ଦିନେ ଭାଙ୍ଗି ରୁଜି ଚୁରମାର ହେଇଯିବ ଡାଡ, ଧୂଳିସାତ ହେଇଯିବ ତୁମର ଏଇ ଅନ୍ଧାରୀ ମୂଲକ।
ଆରେ ବାଦଲ, ଆରେ ଦେଖ, ମୁଁ ଯାହା କରୁଛି କେବଳ ତୋରି ପାଇଁ କରୁଛି। ଆରେ ମୋର ଆଉ କିଏ ଅଛି କହିଲୁ?
କଣ କହିଲେ ଡାଡ? ମୋ ପାଇଁ? ଏ ଡାଡି, ପିଲାଟି ଦିନରୁ ମୁଁ ମୋ ମାକୁ ଦେଖିନି। ତମେ ପରା ମୋ ପାଇଁ ବାପା, ଆଉ ତୁମେ ମୋ ପାଇଁ ମା ସାଜି ମୋର ସବୁ ଦୁଃଖ ଅଳି ଅଦଳି ସହିଥିଲ। ତାହେଲେ କାହିଁକି ଏତେ ସ୍ୱାର୍ଥପର ପାଲଟିଗଲ ଡାଡ, କାହିଁକି?
ବାଦଲ,
କଥାରେ ପରା ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତାହେଲେ କାହିଁକି ଡାଡ, କାହିଁକି ମୋ ଜୀବନକୁ ଏମିତି ବର୍ବାଦ କରିଦେଲ? ମୋ ବର୍ଷାକୁ ମୋ ଠାରୁ ଦୂରେଇ ଦେଇ ମତେ ଗୋଟେ ଜିଅନ୍ତା ଶବ ପାଲଟେଇ ଦେଲ ଡାଡ, କାହିଁକି?
ବାଦଲ,
ଡାଡି, ମୁଁ ଆଉ ବଞ୍ଚିବିନି ଡାଡ, ମୁଁ ମରିଯିବି ଡାଡ, ମୁଁ ମରିଯିବି।
ନାଇଁ ରେ ବାଦଲ, ତୁ ସେ କଥା କହନା।
ଡାଡି, ଏମିତି ଅସହାୟ ଯନ୍ତ୍ରଣାରେ ଛଟପଟ ହବା ଅପେକ୍ଷା ବରଂ ଭଲ ହବ ତମେ ମତେ ତମ ନିଜ ହାତରେ ତଣ୍ଟି ଚିପି ଶେଷ କରିଦିଅ।